ଏଥର ବିଶ୍ୱକର୍ମା ପୂଜା ମନେଇବା ଅନୁଗୁଳରେ। ତେବେ ଆସନ୍ତୁ, ଅନୁଗୁଳରେ କ'ଣ କ'ଣ ସବୁ ଭଲ ଭଲ ମେଢ଼ ହୋଇଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଖୁସି ହେଇଯିବେ। ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ଅନୁଗୁଳର ନାଲକୋ ସହରରେ। ଆଉ ନାଲକୋ ଭିତରେ ଥିବା ଭଲ ଭଲ ମେଢ଼ ଗୁଡ଼ିକ ଆପଣମାନଙ୍କ ନିକଟରେ ଆମେ ବର୍ତ୍ତମାନ ଉପସ୍ଥାପନ କରୁଛୁ। ତେବେ ଆସନ୍ତୁ, ଡେରି କରିବାନି, ଫଟାଫଟ ଦେଖି ଚାଲିବା।
ଆପଣମାନେ ଦେଖିପାରୁଥିବେ ପଟ୍ ଲାଇଟ୍ ଏ ପଟ୍ ଲାଇନ୍ସ ତରଫରୁ ଯେଉଁ ଖର୍ଚ୍ଚ କରାଯାଇଛି ପାଖାପାଖି 9 ଲକ୍ଷ ଟଙ୍କା। ଆପଣମାନେ ଭିତରକୁ ଯିବା। ଦେଖନ୍ତୁ, ଏଠି ସିଡ଼ି ହେଇଛି। ପୁରା ଧୀରେ ଧୀରେ କ୍ୟାମେରା ଭାଇଙ୍କୁ ଅନୁରୋଧ କରି ପୁରା ଧୀରେ ଧୀରେ ସିଡ଼ିକୁ ଦେଖେଇବେ। ସିଡ଼ିକୁ ଦେଖାଅ ଧୀରେ ଧୀରେ, ପୁରା ପାଖକୁ ଯାଇକି ଦେଖାଅ, ଯେମିତିକି ଆପଣ ଦେଖିଲେ ଲାଗିବ ନା ଏଇଟା ରିଏଲ୍ ଘର ତିଆରି କରାଯାଇଛି ପଟ୍ ଲାଇନ୍ ତରଫରୁ, ପଟ୍ ଲାଇନ୍ସ ତରଫରୁ। ତେବେ ଆମେ ଭିତରକୁ ଟିକେ ଯିବା। ଏଠି ଫୁଲ ଗଛ ଗୁଡ଼ିକ ଲାଗିଛି, କୁଣ୍ଡ ଗୁଡ଼ିକ ଲାଗିଛି, ବହୁତ ସୁନ୍ଦର ଭାବରେ ଆକର୍ଷଣ ସଜାସଜା ହେଇଛି। ଏଠି ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟ ଲେଖା ହେଇଛି। ଏଠି ଦେଖନ୍ତୁ, ସାମ୍ନାରେ ଏଣ୍ଟ୍ରି ପଏଣ୍ଟ ଅଛି ଆଉ ଏଣ୍ଟ୍ରି ପଏଣ୍ଟ ଭିତରେ ଆମେ ଏଣ୍ଟ୍ରି କରିବା। ଏଠି ଏପଟେ ପୁରୁଷ ଯିବେ, ଏପଟେ ମହିଳା ଯିବେ। ଏପଟେ ସିମ୍ବଲ ମଧ୍ୟ ଲେଖାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ନାଲି ରଙ୍ଗର ମ୍ୟାଟ୍ ପଡ଼ିଛି ଆଉ ତା ସାଇଡ଼୍ରେ ନାଲି ରଙ୍ଗର କପଡ଼ା ଗୁଡ଼ିକ ଗୁଡ଼ିଆ ଯାଇଛି, କରାଯାଇଛି। ତା ସହିତ ପୁରା ଗୋଲ୍ଡେନ୍ କଲର୍ର ସୋଲ ଗୁଡ଼ିକ ଲାଗିଛି, ତା ସହିତ ରେଡ଼୍ କଲର୍ ଏବଂ ହ୍ୱାଇଟ୍ କଲର୍ ଉପରେ ଲାଗିଛି। ଆପଣମାନେ ଦେଖିପାରୁଥିବେ। ସବୁକିଛି ଏଇ ପଟ୍ ଲାଇନ୍ସରେ ଆପଣମାନେ ପାଇପାରିବେ। ପାଖାପାଖି 20ରୁ 22 ଲକ୍ଷ ଟଙ୍କା ଏଇଠି ଖର୍ଚ୍ଚ ହେଇଛି। ବହୁତ ଖୁସି ଲାଗିଲା। ତେବେ ଆପଣଙ୍କୁ ଆଉ ଗୋଟିଏ ମେଢ଼ ବୁଲେଇ ନେବି। ତେବେ ଡେରି ନେଇ ଫଟାଫଟ ଆସନ୍ତୁ, ସମୟ ବିତି ଯାଉଛି, ଆକାଶରେ ବର୍ଷା, ଡେରି କରିବାନି, ଆସନ୍ତୁ। ତେବେ ଆମେ ସିଧାସଳଖ ଯିବା ତା ଭିତରକୁ। ଖାଲି ଆପଣମାନଙ୍କୁ ଦେଖେଇଦେବି। ବର୍ଷା ଯେହେତୁ ହେଉଛି ତ ବେଶୀ ସମୟ ରହିହେବନି। ବହୁତ ଗୁଡ଼ିଏ ମେଢ଼ ରହିଲାଣି, ଆଜି ସବୁ କମ୍ପ୍ଲିଟ୍ କରିବା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ଭାବରେ ଏଠି କରାଯାଇଛି। ଯଦି କେବେ ଆସନ୍ତି ଅନୁଗୁଳ, ନିହାତି ଭାବରେ ନାଲକୋ ନଗର ଭିତରେ ପଶିଯିବେ, କାହିଁକିନା ଆରି ଭିତରେ ହିଁ ହେଉଛି ଏତେ ସବୁ। ଏଠି ଦେଖନ୍ତୁ ହାତୀ କେମିତି ଦେଖାଯାଉଛି। ହାତୀ ତ ପୁରା ମସ୍ତ ଲାଗୁଛି, ଯେମିତିକି ପୁରା ଜୀବନ୍ତ ଭଳି। ଏଇଟା ଗୋଟେ କରାଯାଇଛି, ଏଇଟା କ'ଣ କହନ୍ତି, ପ୍ରଜାପତି ଗୁଡ଼ା ସବୁ ଲାଗିଛନ୍ତି। କେତେ ସୁନ୍ଦର ଭାବରେ ଏଇଟାକୁ ବନାଯାଇଛି, ଖାଲି ଦେଖନ୍ତୁ। ଏପଟୁ ଟିକେ ବୁଲିଯିବା। ଏଠି ଫୁଲ କୁଣ୍ଡ ଗୁଡ଼ିକ ସବୁ ଲାଗିଛି। ରାଇଟ୍ ସାଇଡ଼୍ରେ ସେଠି ପରିମାନେ ବି ଠିଆ ହେଇଛନ୍ତି। ପରିମାନେ ଟିକେ ଦେଖେଇ ଦିଅ ପାଖକୁ ଯାଇ। ଅତି ସୁନ୍ଦର ଭାବରେ ଏଗୁଡ଼ିକ ସବୁ କରାଯାଇଛି, ଯାହାକି ଦେଖିଲେ ଆପଣ ମନ ଖୁସି ହେଇଯିବ। ବହୁତ ସୁନ୍ଦର। ତେବେ ଆସନ୍ତୁ, ଏଠି ଫୁଲ ଗଛ ସାଙ୍ଗରେ ସ୍ପେସିଆଲି ଡେକୋରେସନ୍ ଏଇଠି ହେଇଛି। ଆକ୍ଚୁଆଲି ଆ ଭିତର ଏଠି ଦେଖନ୍ତୁ, ପାଣି ଏଠି ସ୍ପ୍ରେ କରିବା ପାଇଁ ରାତି ହେଲେ ସେ ପାଣି ଉପରକୁ ତାର ଉଠିବ ଏବଂ ପଡ଼ିବ। ତା ସହିତ ସେଠି ସବୁ କଳସୀ ଲାଗିଛି, ଯାହାକି ବହୁତ ବହୁତ ସୁନ୍ଦର। ଏଠି ସାମ୍ନାରେ ଦେଖିବା ପାଇଁ ଚାହିଁବି, ଏ ସାମ୍ନା ଦେଖାଅ, କେତେ ସୁନ୍ଦର ଭାବରେ ଏ ପ୍ରଜାପତିକୁ ନେଇକି କରାଯାଇଛି, ରଖାଯାଇଛି। ପ୍ରକୃତରେ ଏଇଟା ଗୋଟେ ମେଢ଼, ମାନେ ଯାହା କୁହନ୍ତି ଏଇଟା ବିଶ୍ୱକର୍ମା ପୂଜା ପାଉଛନ୍ତି। ଜୟ ପ୍ରଭୁ ବିଶ୍ୱକର୍ମା ମହାରାଜ କି ଜୟ। ତ ଏଠି ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରି ଟିକେ ଭିତରକୁ ଗଳିକି ଟିକେ ସୁଟିଂ କରିଦେବେ ହାଲକାକିରି। ଯେହେତୁ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଆପଣଙ୍କୁ ଆଉ କ'ଣ କହିବା। ବାହାରକୁ ଆସିକି ଟିକେ ଇଏ କରନ୍ତୁ, ସୁଟିଂ କରନ୍ତୁ, ସାଡ଼େ ଦିଅନ୍ତୁନି, ପୁରା ସିଧା ଉପରକୁ ଉଠାନ୍ତୁ। ହଁ, ତାପରେ ସିଧା ସହିତ ଏମିତି ଆମେ ପଛୁଆ ପଛୁଆ ଯିବା ଆଉ ନୂଆ ନୂଆ କିଛି ଦେଖିବା। ଯେମିତି ଦେଖନ୍ତୁ, ଏଠି ପୁରା ସୋଲର କାରୁକାର୍ଯ୍ୟ ହେଇଛି, ପୁରା ସୋଲର ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ସେପଟେ ଥିଲା ପଟ୍ ଲାଇଟ୍ ଆଉ ଏପଟେ ଆଉ ଅଲଗା, ଏଠି ତ ଜାଣି ହେଉନି, ନା ନେମ୍ପ୍ଲେଟ୍ ଲେଖାଯାଇନି, ତଥାପି କହିବି ବହୁତ ସୁନ୍ଦର ଭାବରେ ଏଠି କରାଯାଇଛି। ପାଣି ରାତିରେ ଆପଣମାନେ ଦେଖିବେ ପୁରା ଲାଇଟ୍ ଉଜ୍ଜଳ ଆଲୋକମାଳାରେ ଏହା ପୁରା ଝଲସି ଉଠିବ ଯେତେବେଳେ ଆପଣମାନେ ରାତିରେ ଏଠିକି ଆସିବେ। ତେବେ ଆସନ୍ତୁ ଏପଟେ ଟିକେ ବୁଲିଯିବା। ଏଇଠି ସ୍ପେସିଆଲି ଅନୁଗୁଳରେ ଏଇଭଳିଆ ସବୁ ଦୃଶ୍ୟ ପାଇପାରିବେ। ଏଥିରେ ପାଖାପାଖି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ସେଠି ତ ଖର୍ଚ୍ଚ ହେଇଥିଲା 20ରୁ 22 ଲକ୍ଷ, ଆଙ୍କର ନିହାତି ଭାବରେ, ଏମାନଙ୍କର ନିହାତି ଭାବରେ ଅଧିକରୁ ଅଧିକ ଖର୍ଚ୍ଚ ହେଇଥିବ, ଯାହାକି କେବଳ ସୋଲ ଉପରେ ତିଆରି କରାଯାଇଛି। ତେବେ ଆସନ୍ତୁ କମିଟି ବାଲାଙ୍କ ସହିତ ଯଦି ହେବ କିଛି ପଚାରି ବୁଝିଦେବା। ଓକେ, ତ ଏଠି ଆଉ ଗୋଟିଏ ଡେକୋରେସନ୍ କରାଯାଇଛି, ଯାହାକି ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ନାଲକୋ କାଷ୍ଟ ହାଉସ୍, ନାଲକୋ କାଷ୍ଟ ହାଉସ୍ର ବି ସେକ୍ସନ୍ ବୋଧେ, ବି ତାଙ୍କର ଡିପାର୍ଟମେଣ୍ଟ ଗୋଟେ ସେକ୍ସନ୍ ଅଛି, ଯାହାକି ବହୁତ ସୁନ୍ଦର ଭାବରେ ସାଜସଜା କରିଛନ୍ତି। ଆ ଭିତରେ ଏଣ୍ଟ୍ରି କରିବା ପାଇଁ ଦେଇଛନ୍ତି। ନାଇଁ, ଏପଟେ ପ୍ରସ୍ଥାନ, ଆମେ ଆଗପଟେ ଯିବା, କାହିଁକିନା ଏଠି ପ୍ରସ୍ଥାନ ଏପଟେ ରହୁଛି। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ବାହାରେ ଗଣପତି ବାବାଙ୍କୁ ରଖିଛନ୍ତି, ଆଜି ଗଣେଶ ପୂଜା। ସୋ ଏ ଭିତରେ ବିଶ୍ୱକର୍ମା, ବାହାରେ ଗଣେଶ ଠାକୁର। ତ ଏଠି କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମେ ଯିବା, ଫଟାଫଟ ଯିବା, ଫଟାଫଟ ଆପଣମାନଙ୍କୁ ଏ ତଥ୍ୟ ଗୁଡ଼ିକ ଦେବା, ଯାହାକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଏଠି କେତେ ଟଙ୍କା ଖର୍ଚ୍ଚ ହେଇଛି ଖାଲି ଦେଖନ୍ତୁ, କାହିଁକିନା ଖାଲି ଟଙ୍କା ଖର୍ଚ୍ଚ ହେଲେ ହେବନି, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ବନାଯାଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଠି କିଛି ଭାଇମାନେ ଅଛନ୍ତି, ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଆଚ୍ଛା, ଏବଂ ସାମ୍ନାରେ ଅଛନ୍ତି ନର୍ତ୍ତକୀମାନେ, ଯାହାକି ପୁରା ସମ୍ବଲପୁରୀ ବସ୍ତ୍ରାଳୟରେ ସଜେଇ ଦିଆଯାଇଛି। ଆପଣ ଆସନ୍ତୁ, ସମ୍ବଲପୁରୀ ଲୋକନୃତ୍ୟ ଏଠାରେ ଆପଣମାନଙ୍କୁ ପୁରା ଦେଖାଯାଉଛି ଯେ ପ୍ରତ୍ୟେକ ନର୍ତ୍ତକ ନର୍ତ୍ତକୀମାନଙ୍କୁ, ଏବଂ ଏଇଟା ଟୋଟାଲି ଆଦିବାସୀ ନୃତ୍ୟ ଆଉ ଆମ ଓଡ଼ିଆ ସଂସ୍କୃତିକୁ ନେଇକି କରାଯାଇଛି। ଆଉ ସମ୍ବଲପୁରୀ ବସ୍ତ୍ରରେ ଏତେ ସୁନ୍ଦର ଲାଗୁଛନ୍ତି, ଯାହାକି ଏଠି ନୂଆଖାଇ ଭେଟଘାଟ। ଆକ୍ଚୁଆଲି ଏଇଟା ହେଉଛି ନୂଆଖାଇ ଭେଟଘାଟ। ଆଉ ଅଳ୍ପ ଦିନ ରହିଲା, ପଶ୍ଚିମ ଓଡ଼ିଶାର ସବୁଠାରୁ ଆସନ୍ତାକାଲି ହେଉଛି ସବୁଠାରୁ ବଡ଼ ପର୍ବ, ସେଥିପାଇଁ ଏହିସବୁ ଆୟୋଜନ କରାଯାଇଛି। କେତେ ସୁନ୍ଦର ଭାବରେ କରାଯାଇଛି। ତ ଇଏ ପାଖାପାଖି ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଥିବ। ଯାହା ବି ହଉ, କେତେ ସୁନ୍ଦର ଭାବରେ ସାଜସଜା କରାଯାଇଛି ଲାଇଟ୍ ସାଙ୍ଗରେ, ଆଉ ଆମର ଯେଉଁ ଓଡ଼ିଶାର ଲୋକକଳା ଆଉ ନୂଆଖାଇ ଭେଟଘାଟ ପାଇଁ ଏହା ଦେଖିବା ପାଇଁ ବହୁତ ଚିତ୍ତାକର୍ଷକ। ଆପଣମାନେ ମଧ୍ୟ ଯେତେବେଳେ ଆସୁଛନ୍ତି, ନିହାତି ଭାବରେ ନାଲକୋ କାଷ୍ଟ ବି କୁ ନିହାତି ଭାବରେ ଏଇ ଷ୍ଟଲ୍କୁ ପରିଦର୍ଶନ କରିବେ। ତେବେ ଆମେ ପରବର୍ତ୍ତୀ ଯିବା ମେଢ଼ ଦେଖିବା ପାଇଁ, ଚାଲନ୍ତୁ। ତେବେ ଆଉ ଗୋଟିଏ ବଢ଼ିଆ ମେଢ଼ ଅଛି ଏଇ ନାଲକୋରେ, ଏଇ ଅନୁଗୁଳରେ। ଯେତେବେଳେ ଅନୁଗୁଳ ଆସିଛୁ, ନିହାତି ଭାବରେ ଆପଣଙ୍କୁ ତ ସେୟାର କରିବୁ। ଏଠି ଦେଖିବେ, ଏଠିକାର ଗୋଟିଏ ପ୍ରଚଳନ ଅନୁଗୁଳରେ, ଯେଉଁ ଟେଣ୍ଟ ବାଲା ଆକୁ ବନେଇଛି, ସେ ନିଶ୍ଚିନ୍ତ ଭାବରେ ତାର ଗୋଟେ ବିରାଟ ପୋଷ୍ଟର ମାରିଦେଇଥିବ ପକ୍କା। ତେବେ ଆସନ୍ତୁ ଭିତରକୁ ଯିବା, ଆମେ ଦେଖିବା। କଷ୍ଟ କମ୍ ଖର୍ଚ୍ଚ ହେଉ ବରଂ, କିନ୍ତୁ ବହୁତ ସୁନ୍ଦର ଭାବରେ ଆକୁ ତିଆରି କରାଯାଇଛି। ବିଶ୍ୱକର୍ମା ମହାରାଜ ଏଠି ସ୍ୱୟଂ ବିରାଜମାନ କରିଛନ୍ତି, ଆଉ ଏ ପେଣ୍ଡାଲଟି ବହୁତ ଚିତ୍ତାକର୍ଷକ ମଧ୍ୟ ହେଇଛି। ଆପଣ ଦେଖିପାରୁଥିବେ ଯେ ପୁରା ଆପଣଙ୍କୁ ଲାଗିବ ଯେ ପୌରାଣିକ ସିରିଏଲ ଆପଣ ଦେଖୁଛନ୍ତି। ଆପଣ ଯେତେବେଳେ ଦେଖିବେ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବିଶ୍ୱକର୍ମା ସେଠି ବିରାଜମାନ କରିଛନ୍ତି ଏବଂ ପେଣ୍ଡାଲଟି ଝଲସି ଉଠୁଛି ଲାଇଟ୍ରେ। ଆପଣମାନେ ଯଦି ଏଇ ସମୟରେ ରାତିରେ ଆସିବେ, ତେବେ ନିହାତି ଭାବରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତେବେ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ସମସ୍ତଙ୍କର ସେ ଉତ୍ସାହ ଯେ ଯେତେବେଳେ ଅନୁଗୁଳ ଆସିବେ, ନିହାତି ଭାବରେ ନାଲକୋ ଆଡ଼େ ଟିକେ ମୁହଁ ମାରି ଦେଇଯିବେ, କାହିଁକିନା ଏଠି ଲାଗି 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 କଣ୍ଟିନ୍ୟୁସଲି ମେଢ଼ ପରେ ମେଢ଼ ଆପଣ ପାଇପାରିବେ। ତେବେ ଆମେ ଆଉ ଟିକେ ଆଗକୁ ଯିବା। ଏଠି ଏ ମେଢ଼ ତ ଆହୁରି ଗୋଲ୍ଡେନରେ, ପୁରା ଗୋଲ୍ଡେନ୍ କଲର୍ରେ କରାଯାଇଛି, ଯାହାକି ଗୋଲ୍ଡେନ୍ କଲର୍ରେ ହେଇଛି, ବହୁତ ସୁନ୍ଦର ହେଇଛି, ଯାହାକି ଦେବଶିଳ୍ପୀ ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କ ପୂଜା ଅବସରରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଭାଇ ଭଉଣୀକୁ ସର୍ବାଗ୍ରେ ରଖିଦେଇଛନ୍ତି, କାହିଁକିନା ଦେବଶିଳ୍ପୀଙ୍କର ପୂଜାରେ ଜଗତର ନାଥ ଜଗନ୍ନାଥ ସ୍ୱୟଂ ଉପରେ ଅଛନ୍ତି। ଏବଂ ସମସ୍ତେ ଏଠି ବସିଛନ୍ତି, ପିଲାମାନେ ମଧ୍ୟ ବେଲୁନ କିଣାକିଣି ଚାଲିଛି। ଦେବ ଶିଳ୍ପୀ ବିଶ୍ୱକର୍ମା ମହାରାଜଙ୍କୁ ଟିକେ ଦେଖିଦେବା ଯେ ଏ ମେଢ଼ଟି କେମିତି ହେଇଛି। ଏଠି ଗୋଲ୍ଡେନ୍ କଲର୍ରେ ଟୋଟାଲ ରଙ୍ଗାୟିତ କରାଯାଇଛି। ଆଉ ରିଆଲିଟି ଆପଣ ଦେଖିବେ, କୌଣସି ପୌରାଣିକ ସିରିଏଲରେ ଯେମିତି ଆପଣ ଦେଖନ୍ତି, ଟୋଟାଲି ଯେଉଁ ସାଜସଜା କରାଯାଇଛି, ଯେଉଁ ନର୍ତ୍ତକ ନର୍ତ୍ତକୀମାନେ ଠିଆ ହେଇଛନ୍ତି, ଆପଣଙ୍କୁ ଫିଲ୍ ଦେବ ପୁରା ପୌରାଣିକ ସିରିଏଲର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ବନାଯାଇଛି। ଆଉ ନାଲକୋରେ କେତେ ଲୋକଙ୍କର ଭିଡ଼, ଟିକେ ସନ୍ଧ୍ୟା ହେଇଗଲା ମାନେ ଏଠିକାର ଯେଉଁ ମାହୋଲ ହେବ ତାହା କେବଳ ଦେଖିବାର କଥା। ତେବେ ଆ ଭିତରେ ଗୋଟେ ବଢ଼ିଆ ସୁନ୍ଦର କଥା ଆମେ ଦେଖିଲୁ ଯେ ନୂଆ ଓ ପୁରୁଣା ବସ୍ତ୍ର ଦାନ କରିବାର ଗୋଟେ ଶିବିର ଚାଲିଛି, ଯାହାକି ଏକ ଛୋଟିଆ ପ୍ରୟାସ, ଯାହାକୁ କରୁଛନ୍ତି ସଂସ୍ଥା ନାଁଟି, ସଂସ୍ଥା ନାଁଟା। ତେବେ ସଂସ୍ଥା ନାଁ ହେଉଛି ଛୋଟ ଏକ ପ୍ରୟାସ। ମୁଁ ଯଦି ଖୋଜିବି କେଉଁଠି ମିଳିବ? ତେଣୁ ଦେଖନ୍ତୁ, ଛୋଟ ଏକ ପ୍ରୟାସ, ଏଠି ପୁରୁଣା ବସ୍ତ୍ର ଦିଆଯାଉଛି ଗରିବ ଲୋକମାନଙ୍କ ପାଇଁ। ଗରିବ ତ କହିବା ଭୁଲ ହେବ, ଯେଉଁମାନଙ୍କ ପାଖରେ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ମାନେ ସ୍ୱଚ୍ଛଳ ନାହିଁ, ସେମାନେ ଚାହିଁଲେ ଏ ଜାଗାରୁ ପୁରୁଣା ବସ୍ତ୍ର ସବୁ ନେଇକି ଯାଇପାରିବେ। ଆଉ ଯିଏ ବି ଚାହିଁବ ଏ ଜାଗାରେ ଡୋନେଟ୍ ବି କରିପାରିବ। ତେବେ ଭାଇ, ନା କ'ଣ?
ସମୀର ମହାନ୍ତ।
ଆଚ୍ଛା, ଆପଣଙ୍କର?
ସୁମନ୍ତ ସାହୁ।
ଆଚ୍ଛା, କେତେ ଦିନ ହେଇଗଲା ଏଇଟା ଆରମ୍ଭ ହେଇଛି?
ଇଏ ଆଜି 3 ଦିନ ହେଇଗଲାଣି।
କେତେ ଦିନ ଚାଲିବ?
ଇଏ 23 ତାରିଖ ପର୍ଯ୍ୟନ୍ତ ଚାଲିବ।
ତେବେ ଏଇଟା କୋଉ ସ୍ଥାନଟା କହିଦିଅନ୍ତୁ।
ଯେପର୍ଯ୍ୟନ୍ତ ବିଶ୍ୱକର୍ମା ପୂଜା କଣ୍ଟିନ୍ୟୁ ଅଛି ସେ ପର୍ଯ୍ୟନ୍ତ ଚାଲିବ। ଏଇଟା ଆମର।
ଆମର ଏଇଟା ହେଉଛି ତାରିଣୀ ମନ୍ଦିର ନିୟର ଆଉ ଅପରେସନ CPP, ତାରି ପାଖରେ ଆମର ଷ୍ଟଲ୍ଟା। ଆଉ ଆମର ସଂସ୍ଥା ଆଜିକି 4 ବର୍ଷ ହେଲା ଚାଲିଛି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ କରିଛୁ।
ବହୁତ ସୁନ୍ଦର କଥା। ଯେଉଁମାନେ ଦେଖୁଛନ୍ତି, ଯଦି ଅନୁଗୁଳ ଆସୁଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ସ୍ୱଚ୍ଛଳ ନାହିଁ, ସେମାନଙ୍କୁ ନିହାତି ଭାବରେ ଏଇ ସ୍ଥାନକୁ ଆଣିବେ, କାହିଁକିନା ଆମେ ଦେଖେଇଦେଲୁ ଆପଣମାନଙ୍କୁ ସ୍ଥାନ। ଏଇଟାକୁ ନେଇଯିବା। ଏଇଠି ଗୋଟେ ଅସହାୟ ମୁହଁରେ ହସ ଆଣିବାର ଗୋଟେ ଛୋଟ ପ୍ରୟାସ, ନାଁଟି ହେଉଛି ଛୋଟ ଏକ ପ୍ରୟାସ, ମାନେ ସଂସ୍ଥା ନାଁ ୟୁନିକ୍ ଯେ ଛୋଟ ଏକ ପ୍ରୟାସ। ତେବେ ଏଠି ଆଡ୍ରେସ୍ ବି ରହିଛି, ସବୁ ରହିଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ, ଡୋନେଟ୍ ବି କରିପାରିବେ, କିମ୍ବା ଅସହାୟ ବ୍ୟକ୍ତିମାନଙ୍କୁ ସିଧାସଳଖ ଆଣି ଏ ଜାଗାରେ ପହଞ୍ଚାଇ ଦେଇପାରିବେ। ଅପରେସନ୍ CPP ଡେଜିନେ ମୁଁ ତ ବୁଝିପାରୁନି କିଛି, ଯାହା ବି ହଉ ତାଙ୍କ ନାଁ ହିସାବରେ ସେ ଦେଇଦେଇଛନ୍ତି ଅପରେସନ୍ CPP ତାଙ୍କର ସଂସ୍ଥା ନାଁ। ଏଇ ଯେଉଁ ମେଢ଼ ହେଇଛି, ପେଣ୍ଡାଲ ନାଁ ହେଉଛି ଅପରେସନ୍ CPP। ତେବେ ପଚାରି ବୁଝିବା ଯେ ଅପରେସନ୍ CPP ମାନେ କ'ଣ, ଆଉ ତା ଭିତରୁ ଟିକେ ପରିଦର୍ଶନରେ ଯିବା। କେତେ ସୁନ୍ଦର ସାଜସଜା କରାଯାଇଛି। ଏରେ ଭାଇ, ଏପଟେ ଚାଲିଛି, ପ୍ରସାଦ ସେବନ, ଆମେ ସେପଟେ ବୁଲିକି ପ୍ରସାଦ ସେବନ ଟିକେ ମୁହଁ ବୁଲେଇଦେବା, ଦେଖିବା କ'ଣ କ'ଣ ସବୁ ହେଇଛି। ପ୍ରଥମେ ଯିବା ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଦେଖିବା, ତାପରେ କିନ୍ତୁ ଏଇଟା ସୁନ୍ଦର ଲାଗୁଛି, କ'ଣ ୟୁନିକ୍ ଷ୍ଟାଇଲ୍ ଏଇଟା କରାଯାଇଛି, ଯାହା ଦେଖିଲେ ଏ ତୋରଣଟି ପୁରା ମନମୁଗ୍ଧକର। ସାମ୍ନାରେ ଅଛନ୍ତି ଗଣପତି। ଆଜି ହେଉଛି ଗଣପତିଙ୍କର ଦିବସ, ଆଜି ତାଙ୍କୁ ହିଁ ଆରାଧନା କରାଯାଉଛି ଅଲ୍ ୱାର୍ଲଡରେ। ଆଉ ଆମେ ତାରି ଭିତରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଦେଖିବାକୁ ମଧ୍ୟ ଆସିଛୁ। ତେବେ ଏତେ ସୁନ୍ଦର କଥା ଅପରେସନ୍ ସିପିପିରେ ଦେଖନ୍ତୁ, ଏଠି କ'ଣ ଆଉ କହିବା। ଯେମିତିକି ସର୍ବପ୍ରଥମେ ଅଛନ୍ତି ଚକୁଳିଆ ପଣ୍ଡା, ପଛପଟେ ଅଛନ୍ତି ଆମର ପାଇକା ଆଖଡ଼ା ରହିଛି, ଏପଟେ ଆମର ସମ୍ବଲପୁରୀ ନୃତ୍ୟ ରହିଛି, ସେପଟେ ହାତୀ ଅଛନ୍ତି, ତା ସାଙ୍ଗରେ ନର୍ତ୍ତକୀ ଅଛନ୍ତି। ଆଉ ଏ ଯେଉଁ ଅପରେସନ୍ ସିପିପି ଦ୍ୱାରା ଯେଉଁ କାର୍ଯ୍ୟ କରାଯାଇଛି, ଗୋଟେ ଅଲଗା ମେସେଜ ଯାଇଛି ଯେ ଆମେ ଯାହା କରିବା କିନ୍ତୁ ଆମେ ଲୋକକଳାକୁ ଧରି ରଖିବା। ଆଉ ଆର ପେଣ୍ଡାଲଟି ମଧ୍ୟ ଜବରଦସ୍ତ ହେଇଛି। ଯଦି ଆପଣମାନେ ବାହାରୁ ଦେଖିବେ ଏ ପେଣ୍ଡାଲଟା, ଯଦି ଆପଣ ଅନୁଗୁଳ ଆସୁଛନ୍ତି ନିହାତି ଭାବରେ ନାଲକୋ ନଗର ବୁଲି ଆସିବେ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଏଠି ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। ଆସିବା ଆଗକୁ ଟିକେ ଯିବା, ବଢ଼ିବା, ଆହୁରି କ'ଣ କେତେ ପେଣ୍ଡାଲ ଅଛି, ୟାକୁ ତ ଗୋଟେ ଦିନରେ ସାରି ହେବନି। ତଥାପି ଆହା, ଦୁନିଆର ହେଉଛି ଅନ୍ନ ମୁଖ୍ୟ। ଯେତେବେଳେ ଅନ୍ନ ମୁଖ୍ୟ ଆସିଯିବ। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
କିଛି ଠକାଠକି କରୁନାହାନ୍ତି ତ?
ନାଇଁ କିଛି।
ଖାଦ୍ୟରେ କିଛି ପାଣିଚିଆ କରୁଛନ୍ତି?
ନାଇଁ।
ଆଳୁ କମ୍ ଅଛି?
ନାଇଁ।
ଡାଲି?
ସବୁ ଖାଇବା ଠିକ୍।
ଚିନି କମ୍ ଅଛି କ୍ଷୀରିରେ?
ନାଇଁ, ଠିକ୍, ସବୁ ଠିକ୍ ଅଛି।
ଦେଖିକି ଭାଇ ପେଟ କାମୁଡ଼ିବ, କୁର୍ମି ହବ, ମୁଁ ଆମର କ'ଣ ହେଇଯିବ। ହଉ ଭାଇ, କେତେ ସୁନ୍ଦର କଥା। ଆଚ୍ଛା ଭାଇ, ଭୋଜନ ସରିଗଲାଣି? କ'ଣ କ'ଣ ହେଇଛି ଆଇଟମ୍?
ଭାତ ହେଇଛି, ଘାଣ୍ଟ ହେଇଛି, ଖଟା, ପାଏସ, ଏସବୁ ଆଇଟମ୍ ହେଇଛି।
ପାଏସ ପୁରା ପ୍ୟାସ ବୁଝେଇ ଦେଇଛି ଆଉ ଭାଇଙ୍କର। ତେବେ ଆସିବା, ପ୍ରସାଦ ଦେଖିଦେବା ଆଗରେ କିଏ। ହଁ, ଯେଉଁମାନେ ବସିଛନ୍ତି, ଯେଉଁମାନେ ଆପଣ ଧଉଳି ଦେଖିଛନ୍ତି, ନିହାତି ଭାବରେ ଦେଖିଥିବେ ଭୁବନେଶ୍ୱରରେ, କିନ୍ତୁ ଆଜି ଆପଣଙ୍କୁ ମୁଁ ଅନୁଗୁଳରେ ଦେଖିବି ଧଉଳି। ଦେଖନ୍ତୁ, ସାମ୍ନାରେ ଅଛି ଧଉଳି ବୌଦ୍ଧ ସ୍ତୂପ, ଶାନ୍ତି ସ୍ତୂପ ଆପଣଙ୍କ ସାମ୍ନାରେ। ଆଉ ଧଉଳିକୁ ନେଇ ଗୋଟେ ନୂଆ କନସେପ୍ଟ ବନିଆଯାଇଛି ଆପଣମାନଙ୍କ ଆଗରେ। ଦେଖନ୍ତୁ, ଏଠି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଅଛି। ଏଇଟା ହେଉଛି ଛୋଟ ପେଣ୍ଡାଲଟି, କିନ୍ତୁ ତା ସାଙ୍ଗରେ ଯେଉଁ ଧଉଳିଟି କରାଯାଇଛି ପୁରା ଅବିକଳ ଧଉଳିକୁ କପି କରିଦିଆଯାଇଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଯାହାକି ଆପଣ ଦେଖିପାରୁଥିବେ ବୁଦ୍ଧଦେବଙ୍କର ପୋଷ୍ଟର ଗୁଡ଼ିକ ଲାଗିଛି। ଆଉ ତା ସହିତ ଯେଉଁ ଘରଟି ତିଆରି କରାଯାଇଛି ବହୁତ ଆକର୍ଷଣୀୟ ଭାବରେ କରାଯାଇଛି, ଆଉ ତାହା ଧଉଳି ଶାନ୍ତି ସ୍ତୂପ ଭଳି। ତେବେ ଭିତରକୁ ଟିକେ ଯିବା, ଏଠି ମଧ୍ୟ ସେଇ ସୁବିଧା। ଆଉ ଲୋକକଳାକୁ ନେଇ ପ୍ରଦର୍ଶନ କରାଯାଇଛି ବିଭିନ୍ନ ପ୍ରକାର ଓଡ଼ିଶାର କଥା, ଓଡ଼ିଶାର ନା, ଏଠି ସ୍ପେସିଆଲି ବୁଦ୍ଧଦେବଙ୍କୁ ନେଇକି ବୁଦ୍ଧଙ୍କର ସବୁକିଛି ରୂପ ମାଧ୍ୟମରେ ଲୋକମାନଙ୍କୁ। ଆଜ୍ଞା, ପ୍ରସାଦ ପାଇଦେବି?
ହଁ।
ଆଜ୍ଞା, କରିକି ନେଇଯାଅ। ସେ ଯାହା ବି ହଉ, ଏଠିକାର ପ୍ରସାଦ ମଧ୍ୟ ନିଆରା। ଆଚ୍ଛା ସାର୍, ଏଇ ଯେଉଁ ପ୍ରସାଦ ତିଆରି କରାଯାଇଛି, କେଉଁଥିରେ ତିଆରି କରାଯାଇଛି?
ଚୁଡ଼ା, ଚାଉଳ, ଚିନି, କର୍ପୂର, ଗୁଜୁରାତି ଏସବୁ ମିଶିକି।
ଆଚ୍ଛା, ଟିକେ ଦେଖେଇବେ ଯେ ଦେଖନ୍ତୁ, ଏଇ ଯେଉଁ ପ୍ରସାଦ ହେଇଛି, ମୁଁ ଭାବିଲି ଅଲଗା କ'ଣ, କିନ୍ତୁ ଦେଖିଲା ବେଳକୁ ପୁରା ପାଉଡ଼ର ହେଇକି ଅଛି, ପୁରା ମସ୍ତ ଅଛି, ବହୁତ ସୁନ୍ଦର କଥା। ତେବେ ଏ ମେଢ଼ ତ ଦେଖିଲେ, ଧଉଳିର ପ୍ରତିଛବିକୁ ସିଧାସଳଖ ଭାବରେ ନିଖୁଣ ଭାବରେ ଧଉଳି ଷ୍ଟୋରିକୁ ରଖିଦିଆଯାଇଛି ଆପଣଙ୍କ ସାମ୍ନାରେ। ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି। ଆଉ କେତେଟା ପାଖାପାଖି ପେଣ୍ଡାଲ ଅଛି ସେପଟେ?
ଟୋଟାଲ 20ଟା।
ଆଉ ଆହୁରି ଅଛି 20ଟା। ତ ଚେଷ୍ଟା କରିବା ସବୁ କଭର କରିବା ପାଇଁ। ସାମ୍ନାକୁ ଯାଇ ସୁଟ୍ କରିବେ ନା। ତେବେ ଆଉ ଗୋଟେ ରୋଲିଂ ପ୍ଲାଣ୍ଟ ସ୍ମେଲ୍ଟର, ତାଙ୍କର ଯେଉଁ ବ୍ଲକ୍ ଅଛି, ୟୁନିଟ୍ ଅଛି, ତାଙ୍କ ତରଫରୁ ମଧ୍ୟ ଏଇଠି ଆକର୍ଷଣୀୟ ତୋରଣ କରାଯାଇଛି। ଏଠି ସୂର୍ଯ୍ୟଙ୍କ ପ୍ରତିମାକୁ ନିଆଯାଇଛି, ସୂର୍ଯ୍ୟଦେବଙ୍କୁ ଆରାଧ୍ୟ ଭାବରେ ଏଠି ମାନୁଛନ୍ତି ଏବଂ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆସ୍ଥାନ ମଧ୍ୟ ତା ଭିତରେ ଅଛି। ସିଧାସଳଖ ଯିବା, ଜୁମ୍ କରିକି ନିଅ। ବହୁତ ସୁନ୍ଦର ଭାବରେ ହେଇଛି ତୋରଣଟି। କପଡ଼ା ଦିହରେ କପଡ଼ାକୁ ନେଇକି ଗୋଟେ ନୂଆ କନସେପ୍ଟ କରାଯାଇଛି। ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ଆସିବ ଯଦି ଆପଣ ଅନୁଗୁଳ ଆସୁଛନ୍ତି। ତେବେ ଏ ପେଣ୍ଡାଲଟି ନିଶ୍ଚିତ ଭାବରେ ବୁଲିଯିବେ, ଫଟୋ ଉଠାଇବେ, ସେଲ୍ଫି ନେବେ। ଟିକେ ଜୁମ୍ କରିକି ନିଅନ୍ତୁ ପୁରା। ହଁ, ବହୁତ ସୁନ୍ଦର ଭାବରେ ହେଇଛି ଏହି ପେଣ୍ଡାଲଟି। ଆପଣମାନେ ଆସନ୍ତୁ, ନିହାତି ଭାବରେ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ସାଜସଜ୍ଜା ଦେଖନ୍ତୁ, ସୂର୍ଯ୍ୟଙ୍କୁ ନେଇକି କନସେପ୍ଟ, ଯେ ସୂର୍ଯ୍ୟଙ୍କର ମୁହଁ ଆଉ ଟୋଟାଲ କନସେପ୍ଟ ସୂର୍ଯ୍ୟଙ୍କୁ ନେଇ। ତ କେତେ ସୁନ୍ଦର କଥା। ଆ ଭିତରେ ପ୍ରାକୃତିକ ପରିବେଶ, ମାନେ ସ୍ପେସିଆଲି ପ୍ରକୃତିକୁ ନେଇ ବାର୍ତ୍ତା ଦିଆଯାଇଛି, କେବଳ ଗଛ ଲଗାଯାଇଛି, ଯାହାକି ସମସ୍ତଙ୍କୁ ଭଲ ଲାଗିବ ଏବଂ କିଛି ମେସେଜ ମଧ୍ୟ ଯିବ। ତେବେ ଆସନ୍ତୁ ପରବର୍ତ୍ତୀ ପେଣ୍ଡାଲକୁ ଯିବା। ପରବର୍ତ୍ତୀ ପେଣ୍ଡାଲକୁ ଆମେ ବୁଲି ଦେଖିବା। ସୁନ୍ଦର ମେଢ଼କୁ ଆମେ ଆସି ପହଞ୍ଚିଗଲେ, କାର୍ବନ ଏରିଆ ଇଲେକ୍ଟ୍ରିକାଲ। ଏଠି ଯେଉଁମାନେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଅଛନ୍ତି, ଲାଇନ୍କୁ ନେଇକି ଯେଉଁମାନଙ୍କର ଜୀବନ, ବିଜୁଳିକି ନେଇ, ତ ତାଙ୍କ ଦ୍ୱାରା, ତାଙ୍କ ୟୁନିଟ୍ ଦ୍ୱାରା ପ୍ରସ୍ତୁତ Carbon area electrical smelter plant Nalco ତରଫରୁ ସେମାନେ ଯେଉଁମାନେ ଅଛନ୍ତି, ଆମେ ଟିକେ ଭିତରକୁ ଯିବା, ବୁଲିଯିବା। ଯାଉ ଯାଉ ତ ପ୍ରଥମେ ଆପଣଙ୍କୁ ଦୁଇଟି ସିକ୍ୟୁରିଟି ଗାର୍ଡ଼, ବଡ଼ି ଗାର୍ଡ଼ ଯାହା କୁହନ୍ତୁ, ଆଉ ଏଠି ଉପସ୍ଥିତ ମିଳିଯିବେ। ତା ସହିତ ଭିତରକୁ ଗଲେ ଦେଖିବେ ଯେ ଭିତରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ବହୁତ ସୁନ୍ଦର ପ୍ରତିମା ଅଛି ଏବଂ ଏଠି ମଧ୍ୟ ସେଇ ଆମର ଲୋକକଳାକୁ ପ୍ରଦର୍ଶନ କରାଯାଇଛି। ସ୍ପେସିଆଲି ନୂଆଖାଇ ଆସୁଛି, ନୂଆଖାଇ ପାଇଁ ସ୍ପେଶିଆଲ ଦେଖନ୍ତୁ ସମ୍ବଲପୁରୀ ବସ୍ତ୍ରରେ ଏହି ମୂର୍ତ୍ତି ଗୁଡ଼ିକ ବହୁତ ଚିତ୍ତାକର୍ଷକ ଲାଗୁଛନ୍ତି। ତ ବହୁତ ସୁନ୍ଦର କଥା। ଆଉ ଟିକେ ଭିତରକୁ ଟିକେ ଯିବା, ଟିକେ ବୁଲେଇବା, ଜୁମ୍ କରିକି ନିଅ। ତେବେ ବହୁତ ସୁନ୍ଦର। ତେବେ ଆସନ୍ତୁ ଆମେ ଆଉ ଗୋଟେ ମେଢ଼କୁ ଯିବା। କେଦାରନାଥଙ୍କର ମନ୍ଦିରକୁ ନେଇ ପୁରା ପ୍ରତିକୃତିକୁ ନେଇ ଏହା କରାଯାଇଛି। ଟିକେ ପଛକୁ ଯାଅ, ପଛକୁ ଚାଲ, ଏଇଭଳିଆ। ତ ସିଧାସଳଖ କହି ରଖିବା ପାଇଁ ଚାହିଁବି ଯେ କେଦାରନାଥଙ୍କର ମନ୍ଦିରକୁ ନେଇ ଯେଉଁ କନସେପ୍ଟ ତିଆରି କରାଯାଇଛି, ବହୁତ ସୁନ୍ଦର କନସେପ୍ଟ ଅଛି। ଆକୁ ବନେଇଛନ୍ତି ମାନେ ଯେଉଁ ଡିପାର୍ଟମେଣ୍ଟ ବନେଇଛନ୍ତି, ରୋଡ଼ିଂ ସପ୍ ଡିପାର୍ଟମେଣ୍ଟ ତରଫରୁ ଏଗୁଡ଼ିକ ବନାଯାଇଛି। ଆସନ୍ତୁ ଭିତରୁ ଟିକେ ବୁଲି ଆସିବା ଯେ ପ୍ରକୃତରେ ଏ ଯେଉଁ କେଦାରନାଥ, ଯେଉଁମାନେ ଯାଇନାହାନ୍ତି ଆପଣମାନେ ନାଲକୋ ଆସିଲେ ସେଇ ଫିଲ୍କୁ ନେଇପାରିବେ। କେଦାରନାଥ ମନ୍ଦିରକୁ କପି କରାଯାଇଛି ଏବଂ କେଦାରନାଥ ମନ୍ଦିର ଶୈଳୀରେ ହିଁ ଏଇ ମେଢ଼ଟି ତିଆରି କରାଯାଇଛି। ତେବେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଏହି ଯେଉଁ ବହୁତ ସୁନ୍ଦର ଲାଗୁଛି, ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ, କାହିଁକିନା ଏ ସବୁଠାରୁ ଡିଫରେଣ୍ଟ ଅଛି। ଆମେ ଏଠି ଦେଖନ୍ତୁ ଦୁଇଟି ଚକା ନୟନ ଭିତରେ ଶଙ୍ଖ ଗୋଟିଏ ଲାଗିଛି ଆଉ ଜଗନ୍ନାଥଙ୍କର ସୂଚକ ଜଣାଇ ଦେଉଛି। ତା ସହିତ ଦେବଶିଳ୍ପୀ ବିଶ୍ୱକର୍ମା ଏବଂ ପଛତ ପଟ ଯେଉଁ ଚିତ୍ରଶିଳ୍ପୀ ଗୁଡ଼ା କରାଯାଇଛି ତାହା ବହୁତ ଚିତ୍ତାକର୍ଷକ ଏବଂ ନୃତ୍ୟଶିଳ୍ପୀମାନଙ୍କର, ନୃତ୍ୟାଙ୍ଗନାମାନଙ୍କର ମଧ୍ୟ ଯେଉଁ କନସେପ୍ଟ ତିଆରି କରାଯାଇଛି, ଯେଉଁ ସାଜସଜ୍ଜାରେ ତାହା କରାଯାଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ଆସନ୍ତୁ ଆଗକୁ ଯିବା, ଆଗର କେଉଁ ମେଢ଼ ଅଛି ଆଉ ସେ ମେଢ଼ରେ କ'ଣ ନୂଆ ଅଛି ତାକୁ ଆମେ ଦେଖି ବୁଲିବା। ଏଇ ଯେଉଁ ପେଣ୍ଡାଲଟି କରାଯାଇଛି ମୋବାଇଲ ଇକ୍ୱିପମେଣ୍ଟ ସପ୍ ତରଫରୁ କରାଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ହେଇଛି, ଯାହାକି ଦେଖିଲା ପରେ ଆପଣ ବିଲିଭ୍ କରିପାରିବେ। ନାଲକୋରେ ଅନୁଗୁଳରେ କାହିଁକି କୁହନ୍ତି ଯେ ବିଶ୍ୱକର୍ମାଙ୍କ ପୂଜା ଫେମସ୍, କାହିଁକିନା ବିଭିନ୍ନ ଭେରାଇଟିର ବିଭିନ୍ନ ପ୍ରକାରର କଥା ବିଷୟବସ୍ତୁକୁ ନେଇ ଲୋକମାନଙ୍କ ନିକଟରେ ଉପସ୍ଥାପନ କରାଯାଇଥାଏ ଆଉ ଏତେ ସୁନ୍ଦର ଭାବରେ ବନେଇଥାନ୍ତି ଯାହାକି ଆପଣ ଦେଖୁଥିବେ। ଆମେ ସାଧାରଣତଃ ଓଡ଼ିଶାରେ ପାରାଦ୍ୱୀପ ଏବଂ ଅନୁଗୁଳକୁ ହିଁ ଆମେ ଜାଣିଥାଉ ଯେ ବିଶ୍ୱକର୍ମା ପୂଜା ପାଇଁ ବହୁତ ଫେମସ୍। ଏଠି ନୂଆ କନସେପ୍ଟ କରାଯାଇଛି। ଏପଟେ ଗରୁଡ଼ ଅଛନ୍ତି, ସେଠି ସ୍ୱୟଂ ନାରାୟଣ ଅଛନ୍ତି, ତା ସହିତ ଏଠି ଜଣେ ବାବାଜୀ ବେଶଧାରୀ ବ୍ୟକ୍ତିଙ୍କୁ ପ୍ରଦର୍ଶିତ କରାଯାଇଛି, ମେ ବି ରାବଣ ହେଇଥାଇପାରେ। ସେପଟେ ମା ଲକ୍ଷ୍ମୀ କିମ୍ବା ମାତା ସୀତା, ମୁଁ ତ ଜାଣିପାରୁନି କନସେପ୍ଟ କ'ଣ, ତାଙ୍କର ଏଠି କେହି ନାହାନ୍ତି। ତଥାପି ଏତିକି କହି ରଖିବା ପାଇଁ ଚାହିଁବି ଯେ ଅତି ସୁନ୍ଦର ଭାବରେ ଏହା ମୋବାଇଲ ଇକ୍ୱିପମେଣ୍ଟସ୍ ଟିମ୍ ତରଫରୁ କରାଯାଇଛି, ଯାହାକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତେବେ ଆମେ ପରବର୍ତ୍ତୀ ମେଢ଼କୁ ଯିବା, ଆଉ ପରବର୍ତ୍ତୀ ମେଢ଼ରେ କ'ଣ ସବୁ କରାଯାଇଛି। ଏଠି ମୋବାଇଲ ଇକ୍ୱିପମେଣ୍ଟସ୍ ସପ୍ ତରଫରୁ, ପୂଜା କମିଟି ତରଫରୁ ଏଇଟା କରାଯାଇଥିଲା।